ଠିକା ଶ୍ରମିକଙ୍କ ମର ଶରୀର ରଖି ଟାଟା ଷ୍ଟିଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଟାଟା ଷ୍ଟିଲ୍ କାରଖାନାରେ ଜଣେ ଠିକା ଶ୍ରମିକ କାର୍ଯ୍ୟ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥତା ଦେଖି ଟାଟା କମ୍ପାନୀର ସୁରକ୍ଷା ଅଧିକାରୀ, ଠିକାଦାର, ସୁପରଭାଇଜର ଓ ସୁରକ୍ଷା ଅଧିକାରୀଙ୍କ ସହାୟତାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଦାନଗଦି ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଠିକାଦାର ଉକ୍ତ ଶ୍ରମିକଙ୍କୁ ନେଇ ତାଙ୍କ ନିଜ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ଉକ୍ତ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବା ଜାଣିବା ପରେ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଯାଜପୁର ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ମୃତ ଶରୀରକୁ ଟାଟା କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ରଖି କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ସେପଟେ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ଆମେ ଏ ଯେଉଁ ମେକାନିକାଲ ହେଲ୍ପର ଥିଲୁ, ଫାଷ୍ଟ କାମ କଲୁ ଯେ ତା ଗୋଟା ଯେଉଁ ଗୋଟେ ପିସି ମେସିନ୍ ନେଇକିରି ଗଲୁ, ରଡ଼ ଗୋଟେ ପିସି ନେଇଗଲୁ, ଗୋଡ଼ଟା ମଚିଗଲା। ଆମେ ଗଲୁ ଗୋଟେ 10-15 ମିନିଟ୍ ରେଷ୍ଟ ନେଇଯା ରେଷ୍ଟ ରୁମ୍ରେ। ନେଲା ପରେ ଆମେ ଯାହା ତାକୁ ଗଲୁ, ଆଉ 10 ମିନିଟ୍ରେ ଆଉ ଗୋଟେ ଗୋଡ଼ ଚଳିଲା ନାହିଁ। ଚଳିଲା ମାନେ ସୁପରଭାଇଜରକୁ କହିଲୁ, ସୁପରଭାଇଜର ସେ କହିଲା ଟିକେ କାହାକୁ କମ୍ପ୍ଲେନ୍ କରନା, ଚୁପଚାପ ରହିଯା ଟିକେ। ତାପରେ ଦୁଇଟା ଗୋଡ଼ ତ ଚଳିଲା ନାହିଁ। ସୁପରଭାଇଜରକୁ ଫୋନ୍ କରି କହିଲୁ, ସାର୍ ଆମର ଗୋଟେ ପିଲା ଏମିତି ସେମିତି ହେଉଛି। ସେ କହିଲେ କାହାକୁ କମ୍ପ୍ଲେନ୍ କରନା, ଆମେ ଅଫିସରୁ ବୋଲେରୋ ଆଣିବୁ, ନେଇକି ଯିବୁ। ହେଠୁ ବୋଲେରୋ ଆସିଲେ, ସୁପରଭାଇଜର ଦେଖିଲେ, ଦେଖିଲା ବେଳକୁ ତାର ଦୁଇଟା ଗୋଡ଼ ଚଳିଲା ନାହିଁ, ହାତ ବି ଚଳିଲା ନାହିଁ। ଚଳିଲା ପରେ ଆମ ଦୁଇଟା ପିଲା ଆମେ ସାଙ୍ଗ ହେଇ ତିନି ଜଣ ଯାଉଥିଲୁ, ଟେକିକିରି ନେଇକି ବୋଲେରୋ ପଶିଲୁ। ଆମ ସାର୍ଟ ଜ୍ୟାକେଟ୍ ଫାଟ ଖୋଲିଲୁ, ହେଲମେଟ୍, କହିଲୁ ସାର୍ ତା ସାଙ୍ଗରେ ଯିବୁ ମନି, ବ୍ୟାଗ୍ ଫ୍ୟାଗ୍ ନେଇ ସାଙ୍ଗରେ ଯିବୁ। ସେ ତାକୁ ଆସିକି ବୋଲେରୋ ରଖେଇ ଦେଇକିରି ଆମେ ଟେକିକିରି ନେଇ ପୁରେଇ ଦେଲୁ। କହିଲେ ତମେ, ଆମେ ସାର୍ ଯିବୁ ନା ନାହିଁ? କହିଲା ତମେ ଥା, ଆମେ ପଛରେ ଯିବୁ।
ମୁଁ ଜାଣିବାରେ ଏଇଠି ତ ଟାଟା ମେଡ଼ିକାଲ ଅଛି, ମେଡ଼ିକା ମେଡ଼ିକାଲ ପାଖରେ ଅଛି, ଟାଟାର ଟାଟା ମେଡ଼ିକାଲ ବୋଲି କୁହାଯାଉଛି। ଏଇଠି ନ ନେଇକି ଦାନଗଦି ନେଇଗଲେ କ'ଣ ପାଇଁ? ସେଇଠି ସରକାରୀ ସୁବିଧା, ମାନେ କିଛି ଖର୍ଚ୍ଚ ହେବ ନାହିଁ ବୋଲି ତ ଟାଟାରେ ଟାଟା ମେଡ଼ିକାଲ ରହିବା ଆବଶ୍ୟକ ନାହିଁ। ଯଦି ଟାଟା ଭିତରେ ଲୋକମାନେ କାମ କରୁଛନ୍ତି, ଟାଟା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେନି, ତାହେଲେ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ହେବେ, ତାହେଲେ ଟାଟା ମେଡ଼ିକାଲ କାହିଁକି ରହିବ? ତ ସେଥିପାଇଁ ଟାଟାମାନଙ୍କୁ, ଟାଟାର ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ ଯେ ଯେଉଁମାନେ ଟାଟା ମେଡ଼ିକାଲରେ, ଟାଟାରେ ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେମାନଙ୍କୁ ଟାଟା ମେଡ଼ିକାଲରେ ସୁବ୍ୟବସ୍ଥା କରିବା ଏବଂ ଟାଟା ମେଡ଼ିକାଲରେ ତାଙ୍କୁ ଚିକିତ୍ସିତ କରାଯାଉ।
ତ ଯାଇଥିଲେ କାମ କରି, ଆସିକି ପ୍ଲାଣ୍ଟରୁ କିନା ଆମେ ଶୁଣିନୁ ଯେ ନେଇକି ଯାଇଛନ୍ତି ଦାନଗଦି। ଦାନଗଦି ଗଲା ବେଳକୁ ସେଠି ମେଡ଼ିକାଲରୁ ପଠେଇଦେଲେ ଔଷଧ ପତ୍ର ଦେଇକିରି। ଆଉ ଘରେ ରାତି ବେଳକୁ ବେଶୀ ହେଲା, ବେଶୀ ହେଲାଠୁ ନେଇକି ଗଲା ବେଳକୁ ଏମିତି। ମୋର ତ କେହି ନାହାନ୍ତି, ମୋ ଛୁଆ ପିଲାଙ୍କୁ ଏମିତି କ'ଣ ସଂସାରରେ କରିବି? ଛୋଟ ଛୋଟ ଛୁଆ, ମୁଁ ମାଇକିନାଟା କ'ଣ କରିବି? ତାଙ୍କୁ କ'ଣ ସଂସାରରେ କିନା କେମିତି ବଡ଼ କରିବି?
କାଲି କାମ ଉପରେ ତା ଗୋଡ଼ କହିଲା ଫଙ୍କସନ୍ ହେଲାନି। ତାପରେ ତାକୁ କହିନି ଯଦି ତୋ ଦେହ ଭଲ ଲାଗୁନି ତାହେଲେ ଚାଲ ରେଷ୍ଟ ରୁମ୍ରେ ଟିକେ ରେଷ୍ଟ ନେବୁ, ଦେହ ଭଲ ଲାଗିଲେ ବରଂ ଆସିକି କାମ କରିବୁ, ଯଦି ଅଧିକା ଦେହ କ'ଣ ହେଲା ତାହେଲେ ଆମକୁ କହିବୁ, ନେଇ କ'ଣ ଡକ୍ଟର ଦେଖେଇବା। ଆଉ କାଲି ସାର୍ 5ଟା ବେଳକୁ ନେଇକି ଯାଇଥିଲେ ମେଡ଼ିକାଲ ଦାନଗଦି। କ'ଣ ଆଉ କ'ଣ କେମିତି ସାର୍? ଆଉ ମୋତେ ଯେତେବେଳେ ହିମାଦ୍ରି ସାର୍ ଯିଏ ସେଫ୍ଟି ସୁପର ଇନଚାର୍ଜ, ସେ କହିଲେ ଆଉ ତମେ ଆସ ସାଙ୍ଗରେ। ଏଠୁ ତ ସାର୍ ଆମେ ବ୍ୟାଗ୍ ପତ୍ର ଧରି ତାକୁ ପିଲାଟାକୁ ବସେଇଦେଲୁ। ଯେତେବେଳେ ଗାଡ଼ିରେ ବ୍ୟାଗ୍ ଥୋଇ ଦେଇକି କହିଲୁ ଯିବୁ ମାନେ ତା ସାଙ୍ଗରେ, କହିଲା ନାଇଁ ପଛରେ ତମେ ଆସ। ପଛରେ ଆମ ନେଇ ଯାଇ ସାରିଲା ପରେ ମୁଁ କହିଲି ତାଙ୍କ ଘର ଲୋକକୁ ଜଣେଇ ଦିଏ, କାହିଁକିନା ଆମ ଲକ୍ଷ୍ମୀଧର ଭାଇକି ଜଣେଇନି।
ଦାନଗଦିରୁ ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।